କୋଭିଡ କଟକଣା କୋହଳ ପରେ ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ରହ୍ମପୁରର ଟିମ୍ କ୍ଲିନ୍ ସିଟି ପକ୍ଷରୁ ଦ୍ୱିତୀୟ ସାପ୍ତାହିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଟିମ୍ର ସକ୍ରିୟ ସଦସ୍ୟ ଶକ୍ତିଧର ରାଜଗୁରୁଙ୍କ 50ତମ ଜନ୍ମଦିନ ଅବସରରେ ଟିମ୍ ପକ୍ଷରୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ହାତକୁ ନିଆଯାଇଥିଲା। ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରେ କେକ୍ କାଟି ଶକ୍ତିଧର ରାଜଗୁରୁଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ପରେ ନିକଟସ୍ଥ ମୋଚି ସାହିରେ ପରିତ୍ୟକ୍ତ ଅବସ୍ଥାରେ ଥିବା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ସଫା କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଗତ ସପ୍ତାହରେ ପିଭିଏନ୍ ରାଓ ଛକସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିକୁ ସଫା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଟିମ୍ ପକ୍ଷରୁ ପଦ୍ମିନୀ ମିଶ୍ର, ଟୁକୁ ଦଳେଇ ଓ ବାବୁଲା ମହାପାତ୍ର ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଗକୁ ଏହି କାର୍ଯ୍ୟ ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଟିମ୍ର ବହୁ ସଦସ୍ୟଙ୍କ ସମେତ ବ୍ରହ୍ମପୁର କିନ୍ନର ସଂଘର ସଦସ୍ୟମାନେ ସାମିଲ ହୋଇଥିଲେ। ବ୍ରହ୍ମପୁର ସହରରେ ବିଭିନ୍ନ ଛକରେ ଅବହେଳିତ ଅବସ୍ଥାରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିଗୁଡ଼ିକରେ ରକ୍ଷଣାବେକ୍ଷଣ ନେବାକୁ ସଂଗଠନ ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷକୁ ନିବେଦନ କରାଯାଇଛି। ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।